ବିଧାନସଭାରେ ବିଜେପି ବିଜେଡି ମୁହାଁମୁହିଁ। ବରିଷ୍ଠ ବିଜେଡି ନେତା ଅରୁଣ ସାହୁଙ୍କୁ ଆଜି ଅସ୍ମିତା କ'ଣ ସେ ବିଷୟରେ ବ୍ୟାଖ୍ୟା କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏକ ପ୍ରଶ୍ନ ପଚାରିଥିଲେ ଯେ ଅସ୍ମିତା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତରରେ ମନ୍ତ୍ରୀ ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦକୁ ଯେଭଳି ବ୍ୟାଖ୍ୟା କରାଯାଇଛି ସେହି ଉତ୍ତର ରଖିଥିଲେ। 2024 ନିର୍ବାଚନରେ ବିଜେପିର ଓଡ଼ିଆ ଅସ୍ମିତା ନାରା ବେଶ ପ୍ରଭାବଶାଳୀ ହୋଇଥିଲା ଏବଂ ନିର୍ବାଚନରେ ବିଜେପିର ବିଜୟ ମଧ୍ୟ ହେଲା।
ଏପ୍ରିଲ 28, 2024, ନ୍ୟୁଜ୍ 18ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ, ସଙ୍କଟରେ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷା।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था जी, रिचेस्ट स्टेट, लेकिन क्या हालत बना के रखी है। तो अब उड़ीसा के सामान्य मानवी के अंदर एस्पिरेशन है जी, और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा के देंगे।
ମୋଦିଙ୍କ ଏହି ଓଡ଼ିଆ ଅସ୍ମିତା ବୟାନ ଓଡ଼ିଶାର ନିର୍ବାଚନୀ ନିଆଁରେ ଘିଅ ଢାଳିଦେଲା। ଜଣଙ୍କ ପରେ ଜଣେ ରାଷ୍ଟ୍ରୀୟ ଓ ସ୍ଥାନୀୟ ନେତା ଏହି ଓଡ଼ିଆ ଅସ୍ମିତା ଶବ୍ଦ ସଂଯୋଜନାକୁ ନେଇ ତତ୍କାଳୀନ ବିଜେଡି ସରକାରକୁ ପ୍ରବଳ ଟାର୍ଗେଟ କରିଥିଲେ। ଆଉ ଏହି ଟାର୍ଗେଟର ମୂଳ ଲକ୍ଷ୍ୟ ଥିଲେ ଭିକେ ପାଣ୍ଡିଆନ। ଆଉ ବିଜେପିର ଏହି ରଣନୀତି ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଓଲଟପାଲଟ କରିଦେଲା।
ଏହାର 9 ମାସ ପରେ ବିଧାନସଭାରେ ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଇତିହାସରେ ପିଏଚ୍ଡି କରିଥିବା ତଥା ସାହିତ୍ୟିକ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସେ ପଚାରିଛନ୍ତି, ଅସ୍ମିତା ଶବ୍ଦର ଅର୍ଥ କ'ଣ? ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହାର ଉତ୍ତର ରଖିଛନ୍ତି।
ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, କଥାରେ, ବକ୍ତବ୍ୟରେ ସବୁବେଳେ କହୁଛନ୍ତି ଓଡ଼ିଆ ଅସ୍ମିତାର ବିଜୟ ଘଟିଲା। ମୋର ପ୍ରଥମ ପ୍ରଶ୍ନ ଯେ ଅସ୍ମିତାର ଅଭିଧାନରେ ଲେଖାଯାଇଥିବା ଅର୍ଥ କ'ଣ? ମୁଁ ସେଠି ପଚାରିଲି। ନିଶ୍ଚିତ ଭାବରେ ମୁଁ ଜଣେ ଅନୁସନ୍ଧିତ୍ସୁ ମନ ନେଇ ପଚାରିବା ମୋର ଧର୍ମ। ମୁଁ ପଚାରିଲି, ଅସ୍ମିତାର ଅର୍ଥ କ'ଣ?
ମୁଦ୍ଦା ନୁହେଁ, ଅସ୍ମିତାକୁ ମୁଦ୍ଦା କହିକି ଆମେ ଅସ୍ମିତାଟାକୁ ସଂକୁଚିତ କରିବା ନାହିଁ। ଅସ୍ମିତା ଆଧାରରେ ସରକାର ଗଠନ ହେଇଛି। ଅସ୍ମିତା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ, ଇଏ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ଆପଣ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ବିଶର ମହାନ୍ତିଙ୍କ କଥା ପର୍ଯ୍ୟନ୍ତ କୁହନ୍ତୁ, ରାଣୀପୁର ଝରିଆଲ ଠାରୁ ଆରମ୍ଭ କରିକି ମାଲକାନଗିରି କି ଆପଣ ମୟୂରଭଞ୍ଜର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଆତ୍ୱକୁ ଜାହିର କରିବାର ଯଦି କୌଣସି ବ୍ୟବସ୍ଥା ଥାଏ, ତାହା ଓଡ଼ିଆ ଅସ୍ମିତା କହିଲେ ଭୁଲ ହେବ ନାହିଁ।
ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 2017 ମସିହାରେ ପ୍ରକାଶିତ ଓ 2020 ମସିହାରେ ପୁନଃ ପ୍ରକାଶିତ ଚଳନ୍ତି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଲେଖାଯାଇଛି। ମୁଁ ପଣ, ଅହଂ ଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ଆତ୍ମା ପରିଚିତି।
ଅସ୍ମିତାର ଅର୍ଥ ସିଏ କହିଲେ ଯେ ଅହଂଜ୍ଞାନ, ମୁଁ ମାନେ ମୁଁ ଶବ୍ଦ ଏଇଟା ହେଲା। ଏବଂ ତାପରେ ମୁଁ ଓଡ଼ିଆ ଡିକ୍ସନାରୀ ମଧ୍ୟ ଦେଖିଲି, ଓଡ଼ିଆ ଅଭିଧାନ। ଓଡ଼ିଆ ଅଭିଧାନରେ ଗୋଟିଏ ଶବ୍ଦ ବାହାରୁଛି, ଅହଙ୍କାର। ସେଇଥିପାଇଁ ପଚାରିଲି ଯେ ଅସ୍ମିତାର ଅର୍ଥ କ'ଣ? ସେ ମଧ୍ୟ ଅହଙ୍କାର ସିଧାସଳଖ ଦେଇଛନ୍ତି, ଅହଂଜ୍ଞାନ, ମୁଁ ଏବଂ ମୁଁ ଭାବ, ମୁଁ ଅଛି, ଏଇଭଳି ଭାବରେ ଲେଖିଲେ, ଆତ୍ମପରିଚିତି ଯାହା ଲେଖିଲେ। ଏବଂ ମୁଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଥିଲି ଯେ ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା ଟିକେ କହିବେ କି, ବ୍ୟାଖ୍ୟା କରିବେ କି? ତାପରେ ଆଉ କିଛି କହିନାହାନ୍ତି।
ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମୋତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ ଅସ୍ମି, ଅହମ୍ ମାନେ ମୁଁ ଅଛି, ତା ହେଉଛି ଭାବ।
ମୁଁ ଅଛିର ଭାବ ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।